ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ବାଂଲାଦେଶର ୩ ପ୍ଲେୟର, ମେନ୍ ଇନ୍ ବ୍ଲୁ ପାଇଁ ଘାତକ, ୧୫୦ ସ୍ପିଡରେ କରନ୍ତି ବୋଲିଂ। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଖେଳିବ ଟେଷ୍ଟ ସିରିଜ୍। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଏହି ମ୍ୟାଚ୍। ମେନ୍ ଇନ୍ ବ୍ଲୁ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ସିରିଜ୍, କାରଣ ଟିମ୍ ଇଣ୍ଡିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2025ର ଅଂଶ ରହିଛି। କିଛିଦିନ ପୂର୍ବରୁ ଟେଷ୍ଟ ସିରିଜ୍ରେ ବାଂଲାଦେଶ ପାକିସ୍ତାନକୁ ପରାସ୍ତ କରିଛି। ଆଉ ବର୍ତ୍ତମାନ ଏହାର ଲକ୍ଷ୍ୟ ହେଉଛି ଭାରତକୁ ପରାସ୍ତ କରିବା। ବାଂଲା ଟିମ୍ରେ ଅଛନ୍ତି ଅନେକ ଧୁରନ୍ଧର, ଯିଏକି ଟିମ୍ ଇଣ୍ଡିଆ ପାଇଁ ପାଲଟି ପାରନ୍ତି ମୁଣ୍ଡବିନ୍ଧାର କାରଣ। ଖାସ୍ କରି ବାଂଲାଦେଶର ୩ ପ୍ଲେୟର ଟିମ୍ ଇଣ୍ଡିଆର ହଜାଇ ପାରନ୍ତି ନିଦ। ଆସନ୍ତୁ ଜାଣିବା ଏହି ଘାତକ ପ୍ଲେୟରଙ୍କ ବିଷୟରେ। ଲିଷ୍ଟର ପ୍ରଥମରେ ଅଛନ୍ତି ମୁସ୍ତଫିକୁର ରହିମ। 2005ରୁ ବାଂଲାଦେଶ ପାଇଁ କରୁଛନ୍ତି ପ୍ରତିନିଧିତ୍ୱ। 37 ବର୍ଷୀୟ ଏହି ପ୍ଲେୟର ବାଂଲାଦେଶର ପୂର୍ବତନ କ୍ୟାପ୍ଟେନ୍। ସେ ଜଣେ ଡାହାଣହାତି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ କିପର। ମୁସ୍ତଫିକୁର ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଖେଳିଥିଲେ ଚମତ୍କାର ଇନିଂସ। ସେ ପ୍ରଥମ ଇନିଂସରେ ଖେଳିଥିଲେ 191 ରନ୍ର ପାଳି। ମୁସ୍ତଫିକୁରଙ୍କର ଏହି ଶତକୀୟ ପାଳି ତାଙ୍କ ମନୋବଳ ବଢ଼ାଇବାର କାମ କରିପାରେ। ରହିମ ଟେଷ୍ଟରେ ଭାରତ ବିପକ୍ଷରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବାଂଲାଦେଶୀ ପ୍ଲେୟର। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟିମ୍ ଇଣ୍ଡିଆ ବିପକ୍ଷ 8ଟି ଟେଷ୍ଟ ମ୍ୟାଚ୍ରେ କରିଛନ୍ତି 604 ରନ୍। ଏହି ରେକର୍ଡ ଦେଖିବା ପରେ ଲାଗୁଛି କି ମୁସ୍ତଫିକୁରଙ୍କୁ ଭାରତ ବିପକ୍ଷରେ ରନ୍ କରିବା ବହୁତ ପସନ୍ଦ। ଏଥିପାଇଁ ସେ ଭାରତୀୟ ବୋଲରଙ୍କ ସାମ୍ନାରେ ସମସ୍ୟା ସୃଷ୍ଟି କରିପାରନ୍ତି। ଏହା ପଛକୁ ଅଛନ୍ତି ନାହିଦ ରାଣା। 21 ବର୍ଷୀୟ ଦ୍ରୁତ ବୋଲର ନାହିଦ ଚଳିତ ବର୍ଷ ଶ୍ରୀଲଙ୍କା ବିପକ୍ଷରେ ଅନ୍ତରାଷ୍ଟ୍ରୀୟ ଡେବ୍ୟୁ କରିଥିଲେ, କିନ୍ତୁ ନିକଟରେ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜ୍ରେ କରିଥିଲେ ଧମାଲ। ସେ କ୍ରମାଗତ ଘଣ୍ଟା ପ୍ରତି 150 କିଲୋମିଟର ସ୍ପିଡରେ କରିଥିଲେ ବୋଲିଂ, ଯାହା ତାଙ୍କୁ କ୍ରିକେଟ ଜଗତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଥିଲା। ସେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ପାଳିରେ ନା କେବଳ ପାକିସ୍ତାନ ଅଧିନାୟକ ଶାନ ମାସୁଦଙ୍କୁ ବରଂ ବାବର ଆଜମଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଦମଦାର ପ୍ରଦର୍ଶନ ଏବଂ ଆତ୍ମବିଶ୍ୱାସ ତାଙ୍କୁ ଟିମ୍ ଇଣ୍ଡିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ସେହିପରି ବାଂଲାଦେଶର ସବୁଠାରୁ ଅନୁଭବୀ ପ୍ଲେୟର ସାକିବ ଅଲ ହସନ। ସାକିବ କେବଳ ବଲ୍ରେ ନୁହେଁ, ବ୍ୟାଟ୍ରେ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ହୋଇପାରନ୍ତି ବିପଦ। ଟେଷ୍ଟ କ୍ରିକେଟରେ ସାକିବଙ୍କ ନାଁରେ 4543 ରନ୍ ରହିଛି। ସେ 242ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏପର୍ଯ୍ୟନ୍ତ ସେ ଭାରତ ବିପକ୍ଷରେ 8ଟି ମ୍ୟାଚ୍ରେ 376 ରନ୍ ଏବଂ 21ଟି ୱିକେଟ୍ ନେଇଛନ୍ତି। ତାଙ୍କ ବୋଲିଂ ଭାରତ ବିପକ୍ଷରେ ଅଧିକ ପ୍ରଭାବଶାଳୀ ହୋଇଛି। ଏହା ବ୍ୟତୀତ ଭାରତୀୟ ପିଚ୍ରେ ତାଙ୍କର ସ୍ପିନ୍ ବଲ୍ ଟିମ୍ ଇଣ୍ଡିଆ ପାଇଁ ସୃଷ୍ଟି କରିପାରେ ବିପଦ। ତେବେ ଅପେକ୍ଷା ସେପ୍ଟେମ୍ବର 19କୁ। Bureau report, Prabha news 7 digital.